ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକଙ୍କର ଅସଲ ମୁଖା ଖୋଲିଲେ ନକଲି ବିବେକଙ୍କର ଘର ପରିବାର ସାମ୍ନାରେ ନିଜେ ସୁନୟନା। ଯେତେବେଳେ ବିବେକ ବାବୁ ଶୋଇଛନ୍ତି, ସେହି ସମୟରେ ଆସିକି ତାଙ୍କ ଉପରେ ପାଣି ଢାଳି ଦେଉଛନ୍ତି ସୁନୟନା, ଆଉ କହୁଛନ୍ତି ଜଲ୍ଦି ଉଠ, ତାପରେ ତମେ ଠିକ୍ ଅଛ ତ? ସେହି ସମୟରେ କହୁଛନ୍ତି ନକଲି ବିବେକ, ଏ ଗଳିର କୁକୁରମାନେ ବି ଠିକ୍ ରହିପାରିବେନି, ମୋ ଉପରେ ପାଣି ଢାଳିଲା ପରେ ମୁଁ କେମିତି ଠିକ୍ ରହିବି? ତାପରେ ସୁନୟନା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ମୁଁ ତୁମକୁ ଭଲରେ କହୁଛି, ତୁମ ମାସ୍କ ଖୋଲିଦିଅ, ନହେଲେ ମୋଠୁ ଖରାପ କେହି ବି ହେବେ ନାହିଁ, ନହେଲେ ମୁଁ ଜୋର ଜବରଦସ୍ତ ଖୋଲିଦେବି। ତାପରେ ବୁଲବୁଲ କହୁଛନ୍ତି, ସୁନୟନା ତୋ ମନ କ'ଣ ଶାନ୍ତି ହେଉନି? ତୁ କ'ଣ ପାଇଁ ମୋ ପୁଅ ପଛରେ ପଡ଼ିଯାଇଛୁ? ଏପଟରେ ଯେତେବେଳେ ସୁଗନ୍ଧା ଆସିକି ସୁନୟନାକୁ କହୁଛନ୍ତି ଯେ ଯଦି ତମେ ମୋ ପାଦ ତଳେ ପଡ଼ିକି ନାକ ରଗଡ଼, ତାହେଲେ ମୁଁ ତମ କଥା ଶୁଣି ଅଫସୋସ ନିଶ୍ଚିନ୍ତ କରିବି ଯେ ବିବେକ କଥା ତୁମକୁ କହିପାରିବି, ଆଉ ମୋ ଗୋଡ଼ ଧରି କ୍ଷମା ମାଗ। ଆଉ ସେହି ସମୟରେ ବିବେକ ବାବୁଙ୍କୁ ଦେଖାଉଛନ୍ତି ଫଟୋ, ଆଉ କହୁଛନ୍ତି ଯେ ତମେ ମୋତେ କିଏ ତ ହେଲେ ବଞ୍ଚାଅ, ହେଲ୍ପ କର, ମୋ ଜୀବନକୁ ବଞ୍ଚେଇ ଦିଅ। ଏମିତି ବିବେକ ଯେତେବେଳେ କହୁଛନ୍ତି, ଏସବୁକୁ କ୍ୟାମେରାରେ ଦେଖିକି ମୋବାଇଲରେ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ବହୁତ ଜୋରରେ ରାଗି ଯାଉଛନ୍ତି ସୁନୟନା, ଆଉ ଆଖିରେ ଲୁହ ନେଇ କହୁଛନ୍ତି ମୁଁ ତମ ଗୋଡ଼ ତଳେ ପଡ଼ୁଛି, କାନି ପତେଇ ଭିକ ମାଗୁଛି, ମୋତେ ଟିକେ କ୍ଷମା କରିଦିଅ, ଆଉ ମୋ ବିବେକ ବାବୁଙ୍କ ଅସଲ ପରିଚୟ କେଉଁଠି ଅଛନ୍ତି ନିଶ୍ଚିତ ମୋତେ କହିଦିଅ, ମୁଁ ତମ ଗୋଡ଼ ତଳେ ପଡ଼ୁଛି। ତାପରେ ବିବେକ କଥା କହିବାକୁ ଏବେ କ'ଣ ସତରେ ସୁଗନ୍ଧା ରାଜି ହେଇଯିବେ ସୁନୟନାଙ୍କର ଗୋଡ଼ ତଳେ ପଡ଼ିକି କ୍ଷମା ମାଗିଦେବାକୁ? ଆଉ ଘର ପରିବାର ସାମ୍ନାକୁ କେମିତି ଆଣିବେ? ସୁନୟନା ନିଜର ପ୍ଲାନ୍ ଆଉ ବୁଦ୍ଧି ସବୁ ଖଟେଇ ସାରିଛନ୍ତି, କିନ୍ତୁ ନକଲି ବିବେକଙ୍କ ଅସଲ ସତ ଆଣିବା ପାଇଁ ସୁନୟନା ଏବେ ସଫଳ ହେଇପାରୁନାହାନ୍ତି। କେମିତି ଆଣିବେ ଆଉ ସୁଗନ୍ଧାଠାରୁ କେମିତି ନିଜେ ଜିତିପାରିବେ ସୁନୟନା ଏସବୁ କରିକି, ଯାହାକି ଏବେ ସୁଗନ୍ଧାଙ୍କ ଚକ୍ରାନ୍ତରେ ଫସି ରହିଛନ୍ତି ଆଉ ବୁଲବୁଲ ବାରମ୍ବାର ତାଙ୍କୁ ବିରୋଧ କରୁଛନ୍ତି। ଏପଟରେ ନିଜେ କେମିତି ଘର ପରିବାର ସାମ୍ନାକୁ ସତ ଆଣିବାକୁ କ'ଣ ଏବେ ଆଗକୁ ପ୍ଲାନ୍ କରିବେ କି ସୁନୟନା ଆଉ ସୁଗନ୍ଧାଙ୍କ ଚକ୍ରାନ୍ତକୁ ଫେଲ୍ କରି?